ପ୍ରାର୍ଥିନୀ ଇତି ଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅନ୍ତୁ। ଯେଉଁମାନେ ବି ନିର୍ବାଚନ ଲଢ଼ୁଛନ୍ତି, ଯେଉଁମାନେ ଗାଁ ଗହଳିକି ଆସୁଛନ୍ତି, ଇଏ କାନ୍ଥ ବାଡ଼ରେ ଆଡ଼ଭର୍ଟାଇଜମେଣ୍ଟ କରିବା। ଏପଟେ ମଧ୍ୟ ଆପଣ ଦେଖାଉଛନ୍ତି, ମୁଁ ଏପଟେ ମଧ୍ୟ ଦେଖେଇବି। ଗାଁର ଝିଅ, ଗାଁର ବୋହୂ, ସୂର୍ଯ୍ୟ ଚିହ୍ନରେ ଭୋଟ ଦିଆଯାଉ। ଇଏ ହେଉଛି ଭୋଟ ବ୍ୟାଙ୍କ ରାଜନୀତି। ଏଥିରେ ସମସ୍ତେ ରାଜନୀତି କରିପାରିବେ। ଗଣତାନ୍ତ୍ରିକ ହିସାବରେ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ଆସିବେ ଭୋଟ ନିର୍ବାଚନ ପାଇଁ, ଭୋଟ ଭିକ୍ଷା ବି କରିପାରିବେ ଏବଂ ନିର୍ବାଚନ ଲଢ଼ିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ। କିନ୍ତୁ ଏଠି ଲେଖିବାର ଏବଂ ଏଠି କହିବାର ତାତ୍ପର୍ଯ୍ୟ ହେଲା କି ଯେତେବେଳେ ନିର୍ବାଚନ ସମୟରେ ଆସୁଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ମାଳ ମାଳ କଥା କହୁଛନ୍ତି ଏବଂ ପ୍ରତିଶ୍ରୁତି ଦେଲା ପରେ ପରବର୍ତ୍ତୀ ସମୟରେ ପ୍ରତାରଣା କରୁଛନ୍ତି, ସେଟା ବି କର୍ତ୍ତବ୍ୟ ଦାୟିତ୍ୱ ରହିଛି। ଯଦି ସମସ୍ୟା ହେଇଛି, ସେ ସମସ୍ୟାରେ କେମିତି ସମାଧାନ କରାଯିବ ଏବଂ ସେ ସମସ୍ୟା ଯଦି ଆପଣଙ୍କ ଦ୍ୱାରା ହେଉନି, ତାହେଲେ ଅନ୍ୟମାନଙ୍କ ଦ୍ୱାରା କଳେ ବଳେ କୌଶଳେ ଯଦି ସମସ୍ୟାର ସମାଧାନ ପାଇଁ ଜଣେ ପ୍ରୟାସ କରିବ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ସମସ୍ୟାଟି ରହିଛି, ଏ ସମସ୍ୟାଟି ସମାଧାନ ହେଇପାରିଥାନ୍ତା। ଏବଂ ଏଥିରେ ସାମ୍ବାଦିକତାର ଆବଶ୍ୟକତା ନଥିଲା, ଏଥିରେ କୌଣସି ବି ରିପୋର୍ଟିଂ ବି ଆବଶ୍ୟକତା ନଥିଲା। ଯଦି ଜନପ୍ରତିନିଧି ହିସାବରେ ଜଣେ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ଏମିତି ସମସ୍ୟା ନୁହଁ, ଆଗକୁ ଯେତେ ବଡ଼ ସମସ୍ୟା ହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ।